ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଫୁଲକୋବିର ରେସିପି, ଯାହା ହେଉଛି ଫୁଲକୋବି କଷା ବା ତରକାରୀ। ଫୁଲକୋବି କଷା ବନେଇବା ପାଇଁ ମୁଁ ଏଠି ଦୁଇଟା ଫ୍ରେଶ୍ ଫ୍ରେଶ୍ ଫୁଲକୋବିକୁ ନେଇଛି। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ପୁରା ଫ୍ରେଶ୍ ଫ୍ରେଶ୍ ନେଇଛି। ଆପଣମାନେ ମାର୍କେଟରୁ ଏମିତି ଫୁଲକୋବିକୁ ଫ୍ରେଶ୍ ଫ୍ରେଶ୍ ନେଇକି ଆସିବେ। ଏମିତି ଫୁଲକୋବିକୁ ବଡ଼ ବଡ଼ ଖୋପା କରିକି କାଟିବେ, ବେଶୀ ଛୋଟ ଛୋଟ କରିବେନି, ନହେଲେ ଫୁଲକୋବି ଆମର ତରକାରୀ ସହ ବିହିଳିଯିବ। ଏବେ ଚାଲନ୍ତୁ ଆମେ ଫୁଲକୋବିକୁ ପରିଷ୍କାର ଭାବରେ ଧୋଇ ନେବା। ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଫୁଲକୋବିରେ ଯେତେକ ବ୍ୟାକ୍ଟେରିଆ ଅଂଶ ଥିବ ସେସବୁ ବାହାରିଯିବ ଆଉ ଭଲ ଭାବରେ ଫୁଲକୋବି ଆମର ପରିଷ୍କାର ହୋଇଯିବ। ଆପଣମାନେ ତ ଫୁଲକୋବିରେ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୋ ପରି ଏହିଭଳି ଥରେ ତରକାରୀ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏଠି ଆଗରୁ ଦୁଇଟା ବଡ଼ ସାଇଜ୍ର ଆଳୁକୁ କାଟିକି ସିଝେଇ ରଖିଥିଲି। କୋବି କଷା ବନେଇବା ପାଇଁ ମୁଁ ଏଠି ମସଲାକୁ ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ, 2ଟା ଟମାଟୋ, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, 2 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ବେସନକୁ ମୁଁ ଏଠି ମସଲା ନେଇଛି। ଏବେ କ'ଣ କରିବା ନା ଆମେ କୋବି ଝୋଳ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଧୋଇ ରଖିଥିବା କୋବିକୁ ଗୋଟେ ବାଉଲକୁ ଦେଇଦେବା। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇଦେବା, 2 ଚାମଚ ବେସନକୁ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବାଟି ରଖିଥିବା ମସଲାକୁ ଅଧା ଚାମଚ ଦେଇଦେବା। ଏବେ ଏହାକୁ ଭଲ ଭାବରେ କୋବି ସହ ଗୋଳାଇ ନେବା। ଦେଖନ୍ତୁ, ମୁଁ କୋବି ସହ ଭଲ ଭାବରେ ମସଲାକୁ ଗୋଳାଇ ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିନେବା ଆଉ କୋବିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲରେ କୋବି ତରକାରୀ ବନେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହୋଇଯାଇଛି। ଏବେ ଆମେ କୋବିକୁ ଦେଇଦେବା। ଅଳ୍ପ ଅଳ୍ପ କୋବିକୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। କୋବିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କୋବିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି କୋବିର କଲର୍ ଚେଞ୍ଜ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଚାଲନ୍ତୁ ଆମେ କୋବିକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା କୋବିକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ବାକି ଥିବା କୋବି ମଧ୍ୟ ଭାଜି ହୋଇଗଲାଣି। ଏବେ ଏହାକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି କୋବି ଭାଜି ହୋଇଗଲା। ଏବେ ଚାଲନ୍ତୁ ଆମେ ସିଝାଇ ରଖିଥିବା ଆଳୁକୁ ଭାଜି ନେବା। ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଠି ଆଳୁର କଲର୍ ଚେଞ୍ଜ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ ବି ବାହାର କରିନେବା। ଦେଖନ୍ତୁ, ଆମର ଏଠି ଆଳୁକୁ ବି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଚାଲନ୍ତୁ ଆମେ କୋବି ତରକାରୀ ପ୍ରସ୍ତୁତ କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 1.5 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ସେଥିରେ ଭଲ କଲର୍ ଆସିବା ପାଇଁ କିଛି ଚିନିକୁ ଦେଇଦେବା। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟା ଜିରାକୁ ଫୁଟାଇ ନେବା। ଆମେ ଜିରାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଦେଇ ଭଲ ଭାବରେ ଭାଜି ନେବା। ଟମାଟୋ ଭଲ ଭାବରେ ଘୋଳିଯିବ ବୋଲି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଟମାଟୋ ଭଲ ଭାବରେ ସିଝିକି ଘୋଳି ଯାଇଛି। ଏବେ ସେଥିରେ ଆମେ ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଦେବା। ଦେଇ ଟମାଟୋ ସହ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଯଦି ଦେଖିବାକୁ ସୁନ୍ଦର ନ ଲାଗେ ତାହେଲେ ଖାଇବା ପାଇଁ ଆମ ମନ ରୁଚେ ନାହିଁ। ସେଥିପାଇଁ ମୁଁ ଏଠି ଟମାଟୋ ସହ ଲଙ୍କାଗୁଣ୍ଡକୁ ବ୍ୟବହାର କରିଛି ଭଲ କଲର୍ ଆସିବା ପାଇଁ। ଏବେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାକୁ ଟମାଟୋ ସହ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ମସଲା କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ମସଲା ଟିକେ କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଏଠି ଆମର ମସଲା ପ୍ରାୟ କଷି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏଠି ଗୁଣ୍ଡ ମସଲାକୁ ବ୍ୟବହାର କରିନେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ କରି ମସଲାକୁ ବ୍ୟବହାର କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ମସଲା ସହ। ଏବେ ଆମେ ଗୁଣ୍ଡ ମସଲା ପୋଡ଼ି ନ ଯିବା ପାଇଁ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଆଉ ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଭଲ ଫ୍ଲେଭର ଆସିବା ପାଇଁ ଏଠି କିଛି ଧନିଆ ପତ୍ରକୁ ଦେବା। ଆଉ ଆମର କୋବି କଷା ଭଲ ଚଟପଟା ଟିକେ ଲାଗିବା ପାଇଁ ଆମେ ଦୁଇଟା କଞ୍ଚା ଲଙ୍କାକୁ ଦେବା। ଦେଇ ଏବେ ମସଲା ସହ ଭଲ ଭାବରେ ମିଶାଇ ନେବା। ଆମେ ଏଇ ମସଲାକୁ ଯେତେ ସମୟ କଷିବା ସେତିକି ସ୍ୱାଦିଷ୍ଟ ହେବ। ଆଉ ମସଲା ଭଲ ଭାବରେ କଷି ହେବା ପାଇଁ ଆମେ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ମସଲା କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ଆଉ ଟିକେ ଭଲ ଭାବେ ପିତପାତିଆ ସାହାଯ୍ୟରେ ଆମେ ମସଲାକୁ କଷି ନେବା ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ଆଉ ଟିକେ ଭଲ ଭାବେ ପିତପାତିଆ ସାହାଯ୍ୟରେ ଆମେ ମସଲାକୁ କଷି ନେବା। ଏବେ ଚାଲନ୍ତୁ ଆମେ ଭାଜି ରଖିଥିବା କୋବି ଆଳୁକୁ ଦେଇଦେବା ମସଲାରେ ଆଉ ମସଲା ସହ ଭଲ ଭାବରେ କୋବି ଆଳୁକୁ ମିଶାଇ ନେବା। ଦେଖନ୍ତୁ, ଏଠି କୋବି ଆଳୁ ମସଲା ସହ ଭଲ ଭାବରେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା, କୋବି ଆଳୁ ମସଲା ସହ ଭଲ ଭାବରେ କଷି ହେବା ପାଇଁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି କୋବି ଆଳୁ ମସଲା ସହ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ କିଛି ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେବା ଦ୍ୱାରା ଆମର କୋବି ତରକାରୀଟି ବହୁତ ଭଲ ସ୍ୱାଦିଷ୍ଟ ଆସିବ। ଏବେ ପାଣି ସହ ଭଲ ଭାବରେ କୋବିକୁ ମିଶାଇ ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକୁ ବ୍ୟବହାର କରିଛି। ଆପଣମାନେ ଆପଣଙ୍କର ଗ୍ରେଭି ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ଏଠି କୋବି ମସଲା ସହ ପାଣି ଭଲ ଭାବରେ ମିଶି ଯାଇଛି। ଏବେ ପାଣି ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା ଘୋଡ଼ଣୀ ଦେଇକି। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ପାଣି ଫୁଟିଗଲାଣି କି ନାହିଁ। ଦେଖନ୍ତୁ, ଆମର ଏଠି ପାଣି ପୁରା ଫୁଟିଗଲାଣି ଆଉ ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଦେବା ଭଲ ଫ୍ଲେଭର ଆସିବା ପାଇଁ। ଧନିଆ ପତ୍ରକୁ କୋବି ତରକାରୀ ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା ଆମର କୋବି କଷା ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ଆମର ଏଠି କୋବି ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମର କୋବି କଷା ଭଲ ସ୍ୱାଦିଷ୍ଟ ଆସିବ। ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି କୋବି କଷା ବା ତରକାରୀ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା ସହ ଖାଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ତ ଆପଣମାନଙ୍କୁ କହୁଛି, ଏହା ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଟିଏ କରିନେବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିନେବେ। ଆଉ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆଜି ପାଇଁ ଏତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।